ବ୍ରହ୍ମଦାରୁ ସ୍ମରାମି। ଯಂ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ।
ଗୁପ୍ତେଶ୍ୱରଙ୍କ ଲୀଳା ବର୍ଣ୍ଣିତ ଓ ଆଧ୍ୟାତ୍ମିକ ପୁସ୍ତକ ଲୋକାର୍ପିତ। ଲୋକାର୍ପଣ କଲେ ବିଧାୟକ। ନରସିଂହପୁରର ପ୍ରସିଦ୍ଧ ଶୈବପୀଠ କୋକଳବାର ଇଷ୍ଟ ଦେବତା ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ପବିତ୍ର ପୀଠରେ ଆଧ୍ୟାତ୍ମିକ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଓ ମୁଖ୍ୟ ବକ୍ତା ରୂପେ ଜଣାଶୁଣା ବ୍ୟଙ୍ଗକବି ଶ୍ରୀଯୁକ୍ତ ସତ୍ୟାନାଶ ଯୋଗ ଦେଇଥିଲେ। ସ୍ଥାନୀୟ ଯୁବକବି ଲକି ବେହେରାଙ୍କ ଦ୍ୱାରା ରଚିତ ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ମହାଦେବ ବହିରେ ଗୁପ୍ତେଶ୍ୱରଙ୍କ ଲୀଳା ବର୍ଣ୍ଣିତ ହୋଇଛି। ବିଶିଷ୍ଟ ଅତିଥି ବିପିନ ମହାନ୍ତି, ସମ୍ମାନିତ ଅତିଥି କବି କମଳ ଜଗନ୍ନାଥ ବାରିକ, ପ୍ରଫେସର କୁଳମଣି ବାରିକ, ସମାଜସେବୀ ଲଲିତ କୁମାର ମିଶ୍ର ଓ ସଂସ୍କୃତିପ୍ରେମୀ ନାରାୟଣ ଶୁକ୍ଳ ପ୍ରମୁଖ ବହି ଉପରେ ଆଲୋଚନା କରିଥିଲେ। କବି ବିନାୟକ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଜାଗର ଅବସରରେ ଆୟୋଜିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ଅଧ୍ୟାପକ ଶାରଦାନନ୍ଦ ଦାସ, ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ଶାସନୀ ଓ ବସନ୍ତ ପାଣିଗ୍ରାହୀ, ଆଇନଜୀବୀ ଅଭୟାନନ୍ଦ ଦାସ ଓ ପୂଜକ ପ୍ରହ୍ଲାନନ୍ଦ ମହାପାତ୍ର ସମେତ ଅନେକ ସାହିତ୍ୟିକ, ଶିକ୍ଷକ, ଶ୍ରଦ୍ଧାଳୁ ଓ ଗ୍ରାମବାସୀ ମଧ୍ୟ ଯୋଗ ଦେଇଥିଲେ।
ସମାଜର ଦର୍ପଣ।
ଚେଞ୍ଜ।
ଭ୍ରଷ୍ଟ ସମାଜ ଯେତେବେଳେ ପଥଭ୍ରଷ୍ଟ, ସମାଜରେ ଯେତେବେଳେ ଗାଁର ବାସ୍ନା ବୁଡ଼ି ବୁଡ଼ି ଯାଉଛି, ପିନାକ ମିଶ୍ର ମହୋଦୟ ଜଣେ ଉଚ୍ଚକୋଟୀର ସାହିତ୍ୟିକରେ ଭରପୁର। ତାଙ୍କର ସଦାବେଳେ ସବୁ କ୍ଷେତ୍ରରେ ତାଙ୍କ ମଞ୍ଚ ପରିଚାଳନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଆଜି ମୁଖ୍ୟ ବକ୍ତା ଭାବରେ ଯିଏ ଏଠି ବିଦ୍ୟମାନ ଅଛନ୍ତି, ଆମ ଓଡ଼ିଶା ସାହିତ୍ୟ ଜଗତରେ ହଉ, ବ୍ୟଙ୍ଗ ସାର୍ଙ୍କୁ ବିପିନ ସାର୍ କହୁଥିଲେ ଅନେକ କଥା। ବିପିନ ବିହାରୀ ମହାନ୍ତିଙ୍କର ଯଦି ମୁଁ ମଧ୍ୟ
ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।